ଆରେ ଆରେ, ଇଏ କ'ଣ? ସାପଟି କ'ଣ ଚପଲଟାକୁ ତା ପାଟିରେ କାମୁଡ଼ି ନେଇଯାଉଛି? ଏ ସାପ, ରହିଯା। ସେ ତ ଶୁଣିବାକୁ ପୁରା ନାରାଜ ଲାଗୁଛି। ଏ ସାପ ବୋଧେ ଏ ଚପଲଟିକୁ ପିନ୍ଧିବ। କ'ଣ ବଡ଼ ଜୋରେ ତ ଚପଲଟିକୁ ଫଣାରେ ଧରି ଆଗକୁ ଚାଲିଯାଉଛି। ସାପଟି ବୋଧେ ପ୍ଲାନିଂ କରିଛି କି ସେ ଏବେଠୁ ଚପଲ ସବୁଦିନ ପିନ୍ଧିବ, ଆଉ ତମେମାନେ ସମସ୍ତେ ଚପଲ ପିନ୍ଧୁଛ, ସେ ଆଉ ପିନ୍ଧିବନି? ସେ ବି ଏବେ ଡେଲି ପିନ୍ଧିବ। ସେଇଥିପାଇଁ ଚପଲଟିକୁ ଧରି ତରବର ହୋଇ ପଳାଉଛି, କାଳେ କିଏ ତାଠାରୁ ନେଇଯିବ କି? ଆରେ ଏ ସାପ, ତୋଠାରୁ ତ ଚପଲ କେହି ନେଇଯିବେନି ମ, ଟିକେ ଆସ୍ତେ ଆସ୍ତେ ଯା, ନହେଲେ ତୋ ପାଟିରୁ ସେଇଟା ଖସିଯିବ ଯେ। ଯଦି ଖସିଯିବ ତାହେଲେ ତୁ କ'ଣ ପିନ୍ଧିବୁ କହ? ଆଉ ଗୋଟେ ଚପଲ ତୁ କୋଉଠୁ ଆଣିବୁ? ଧୀରେ ଧୀରେ ତ ଯା। ଆରେ, ସାପଟି ଭାରି ଜିଦିଆ ଅଛି ବୋଧେ, ନହେଲେ ଦେଖୁନାହାନ୍ତି କେମିତି କଥା ନ ଶୁଣି ଜୋରେ ଜୋରେ ପଳାଉଛି। ତାର ମୁଡ୍ ହେଇଛି ମାନେ ସେ ଚପଲ ପିନ୍ଧିବ, ଆଉ ତାକୁ କେହି ଅଟକେଇ ବି ପାରିବେନି। ସେ କ'ଣ ଏମିତି ସେମିତି ସାପ ହେଇଛି ନା କ'ଣ? ସେ ପରା ସର୍ପରାଜ, ସେ କେମିତି ଛାଡ଼ିବ? ସାପମାନଙ୍କର ରାଜା ସିଏ। ଯାହା ଜଣାପଡ଼ୁଛି, ଯେହେତୁ ସେ ରାଜା ସେଥିପାଇଁ ସେ ପ୍ରଥମେ ଚପଲ ପିନ୍ଧିବ ବୋଧେ, ସେଥିପାଇଁ ବହୁତ ବ୍ୟସ୍ତରେ ଅଛି। ହଉ ଠିକ୍ ଅଛି ସର୍ପରାଜ, ଆପଣ ଆପଣଙ୍କ କାମ କରିଚାଲନ୍ତୁ, ଯେତେ ପାରୁଛନ୍ତି ଚପଲ ପିନ୍ଧନ୍ତୁ ଆଉ ବୁଲନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓଟିକୁ, ସାପଟି କେମିତି ଚପଲଟିକୁ କାମୁଡ଼ି ଜୋରେ ଜୋରେ ଚାଲିଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଭାଇରାଲ ଭିଡ଼ିଓଟିରେ ଘଟଣାଟି ହେଉଛି, ସାପଟି କିଛି ସ୍ତ୍ରୀ ଲୋକମାନଙ୍କର ପାଖକୁ ମାଡ଼ି ଆସୁଥିବାର ଦେଖିବାକୁ ପାଇଥିଲେ ସ୍ତ୍ରୀ ଲୋକମାନେ। ଆଉ ସେ ସ୍ତ୍ରୀ ଲୋକମାନେ ମଧ୍ୟ ସାପଟିକୁ ଦେଖି ଡରିଯାଇ ତା ଉପରକୁ ଚପଲ ଫୋପାଡ଼ିଥିଲେ ଏବଂ ସେଇ ଚପଲଟିକୁ ସାପଟି ନିଜ ଫଣାରେ କାମୁଡ଼ି ଧରି ଜୋରେ ଜୋରେ ପଳାଇବାକୁ ଲାଗିଥିଲା। ହଁ ଆଜ୍ଞା, ଏ ମଜାଳିଆ ଭାଇରାଲ ଭିଡ଼ିଓଟିକୁ ଦେଖି ଅନେକ ଲୋକ ଅନେକ ପ୍ରକାର ମତ ଦେଉଛନ୍ତି। କିଏ ମଜାରେ ମଜାରେ ହସି ଦେଉଛି ତ ଆଉ କିଏ ସାପ ବୋଧେ ଚପଲ ପିନ୍ଧିବାକୁ ନେଉଛି ବୋଲି କହୁଛନ୍ତି, ତ ପୁଣି ଆଉ କିଏ ଚପଲ ନେବା ପାଇଁ ସାପଟି ଆସିଥିଲା ବୋଲି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ସର୍ପରାଜଙ୍କର ଏହି ଭିଡ଼ିଓଟିକୁ ଯିଏ ବି ଦେଖୁଛି ସିଏ ବି ହସୁଛି। ଆଶା କରୁଛି ଆପଣମାନେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖିବା ପରେ ଖୁବ୍ ହସୁଥିବେ ଆଉ ଢେର ସାରା ମଜା ବି କରୁଥିବେ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.